ହରି ଓମ୍। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କାର୍ତ୍ତିକ ମହାବ୍ରତ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସନ୍ତୁ ଆମେମାନେ ସପ୍ତବିଂଶ ଅଧ୍ୟାୟର କଥା ଶ୍ରବଣ କରିବା। ଦିବସ ହେଉଛି 26 ଏବଂ 25 ଦିବସରେ ସପ୍ତବିଂଶ ଅଧ୍ୟାୟର କଥା ଶ୍ରବଣ କରିବା। ତେବେ ଦେଖନ୍ତୁ, ଆଜି ପୂର୍ବ ଗଲାକାଲି ଆମେମାନେ ଶ୍ରବଣ କରିଥିଲେ ଭଗବାନଙ୍କର କାର୍ତ୍ତିକ ବ୍ରତ ମହାବ୍ରତ ଅବଲମ୍ବନ କରିବା ପାଇଁ ବଟ ପିପଳ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ ଅବଲମ୍ବନ କଲେ ବହୁ ଫଳ ମିଳିଥାଏ। ଏ ସମ୍ପର୍କରେ ଯେତେବେଳେ ଶୌନକାଦି ମୁନିମାନେ ସୁତ ମହାମୁନିଙ୍କୁ ପ୍ରଶ୍ନ କରିଛନ୍ତି, ହେ ସୁତ ଶୁଣ ସାବଧାନେ, ତୁମ୍ଭେ ରହିଲ ବିଦ୍ୟମାନେ, ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏକଥା ଶୁଣି ତୁମ୍ଭ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ ନି କିପା ହେଲେ ମୁଖ୍ୟ। ବୋଲ ଗୋବିନ୍ଦ ଭଗବାନ କି। ଶୌନକାଦି ମୁନିମାନେ ପ୍ରଶ୍ନ କଲେ, ହେ ସୁତ ମହାରାଜା, ଅନେକ ବୃକ୍ଷ ତ ଅରଣ୍ୟରେ ଅଛନ୍ତି, ଆପଣ ପରିଶେଷରେ କହିଲେ ଯଦି ତୁଳସୀ ବୃକ୍ଷ, ଧାତ୍ରୀ ବୃକ୍ଷ ଏସବୁ ନ ମିଳିବ, ଦେବାଳୟ ନ ମିଳିବ, ଅରଣ୍ୟ ଭିତରେ ମୁନି ଋଷିମାନେ ଭ୍ରମଣ କରୁଥିବେ, ତାହେଲେ ଅରଣ୍ୟରେ ନିଶ୍ଚିତ ଭାବରେ ବଟବୃକ୍ଷ ପିପଳ ବୃକ୍ଷ ମିଳିବ। ସେ ବଟବୃକ୍ଷ ପିପଳ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ ଅବଲମ୍ବନ କଲେ ବହୁ ଗୁଣରେ ଫଳଦାୟୀ ହେବ। ଏ କଥାର କାରଣ କ'ଣ ଆମକୁ ଟିକେ ସୂଚନା ଦିଅ। ଏ କଥା ଶ୍ରବଣ କରି ସୁତ ମହାରାଜା କହିବାକୁ ଆରମ୍ଭ କଲେ, ହଁ, ସତ୍ୟଯୁଗର କଥା। ସତ୍ୟଯୁଗରେ ବିରୂପାକ୍ଷ ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ଲୀଳା କରିବା ପାଇଁ ଆରମ୍ଭ କଲେ। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ବ୍ରହ୍ମା ଆଉ ସମସ୍ତ ଦେବତାମାନେ ଏକ ସ୍ଥାନରେ ବସି ବିଚାର କଲେ ଯେ ବର୍ତ୍ତମାନ ଶଙ୍କର ଭଗବାନଙ୍କର ସହିତ ମା ପାର୍ବତୀମାନଙ୍କର କନ୍ଦର୍ପ ଲୀଳା ଚାଲିଛି। ଏକାନ୍ତ ସ୍ଥାନରେ ହର ପାର୍ବତୀ ତାଙ୍କର କନ୍ଦର୍ପ ଲୀଳା କରୁଛନ୍ତି। ଯଦି ଶଙ୍କରଙ୍କର ଅଂଶରେ ପୁତ୍ର ଜାତ ହୁଏ ପାର୍ବତୀଙ୍କ ଗର୍ଭରୁ, ତାହେଲେ ଜଗତକୁ ବହୁତ କଷ୍ଟ ଦେବ। ତାର କାରଣ ଭୂତପତି ହେଉଛନ୍ତି ଶଙ୍କର। ଶଙ୍କରଙ୍କର ଭୂତପତି ଶଙ୍କର, ତାଙ୍କର ଜ୍ୟୋତିରୁ ଜାତ ହେଇଥିଲା ଜଳନ୍ଧର। ଜଗତକୁ କେତେ କଷ୍ଟ ଦେଲା, ଦେବତାମାନଙ୍କୁ କେତେ କଷ୍ଟ ଦେଲା, ଇନ୍ଦ୍ରଙ୍କୁ ରାଜ୍ୟରୁ ବିତାଡ଼ିତ କଲା ଏବଂ ପରିଶେଷରେ ଭଗବାନ ତାହାକୁ ବିନାଶ କରିବାର ବାଟ କଲେ, ବୃନ୍ଦାବତୀର ସତୀତ୍ୱ ହରଣ କଲେ, ଶଙ୍କର ଭଗବାନଙ୍କ ହାତରେ ଜଳନ୍ଧର ମଲା। ଏବେ ଯଦି ଶଙ୍କର ଭଗବାନଙ୍କର ପୁତ୍ର ଜାତ ହେବ, ତାହେଲେ ଦେବତାମାନଙ୍କୁ ବହୁତ କଷ୍ଟ ଦେବ।
କ'ଣ କରିବା ବୋଲି ଚିନ୍ତା କଲେ ଦେବତାମାନେ। ସବୁ ଦେବତାମାନେ ବ୍ରହ୍ମାଙ୍କ ନିକଟରେ କହିଲେ, ହେ ବ୍ରହ୍ମା, ତୁ ନାଥ ଜଗତ ଠାକୁର ଗୋବିନ୍ଦ, ଏଥକୁ କହ ପ୍ରତିକାର ଗୋବିନ୍ଦ। ବ୍ରହ୍ମା ବଚନେ ଜଗଜ୍ୟୋତି ଗୋବିନ୍ଦ, ବୋଇଲେ ଶୁଣ ବେଦପତି ଗୋବିନ୍ଦ। ସମସ୍ତ ଦେବତାମାନଙ୍କର କଥା ରକ୍ଷା କରି ଭଗବାନ ନାରାୟଣଙ୍କ ନିକଟରେ ପ୍ରବେଶ କଲେ। ହେ ଭଗବାନ, ଆପଣ ତ ହେଉଛନ୍ତି ସର୍ବମୟ କର୍ତ୍ତା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣ ତ ହେଉଛନ୍ତି ସର୍ବମୂଳାଧାର, ଆପଣଙ୍କ ବ୍ୟତୀତ ଆମକୁ ଆଉ କିଏ ରକ୍ଷା କରିବ? ତେଣୁ ବର୍ତ୍ତମାନ ଶଙ୍କର ଭଗବାନଙ୍କର କିଭଳି ଭାବରେ ରତିଭଙ୍ଗ ହେବ ସେ କଥା ଟିକେ ବ୍ୟବସ୍ଥା କର। ଏ କଥା ଶ୍ରବଣ କରି ସ୍ୱୟଂ ଭଗବାନ କହିଲେ, ହେ ବ୍ରହ୍ମା, ଥରେ ଶଙ୍କର ଭଗବାନଙ୍କର ରତି ଭଙ୍ଗ କରିବା ପାଇଁ ଶଙ୍କର ଭଗବାନଙ୍କ ଆଗରେ କନ୍ଦର୍ପ ନୃତ୍ୟ କରିଥିଲା ଏବଂ ଶଙ୍କର ଭଗବାନଙ୍କର ଯେତେବେଳେ ତପସ୍ୟାରେ ରତ ଥିଲେ, ତାଙ୍କୁ ପାର୍ବତୀଙ୍କ ପ୍ରତି ଆକର୍ଷିତ କରିବା ପାଇଁ ଯେତେବେଳେ କନ୍ଦର୍ପ ଯାଇଥିଲେ, ତାଙ୍କର କିଭଳି ଭାବରେ ଅବସ୍ଥା ହେଲା ତୁମେ ଜାଣିଛ। ସେ ଅନଙ୍ଗ ହେଇକି ରହିଲେ, ତାଙ୍କର ଭଗବାନ ଶଙ୍କରଙ୍କର ତୃତୀୟ ନୟନର ଅନଙ୍ଗ ଭସ୍ମ ହେଇଗଲେ। ବର୍ତ୍ତମାନ ଶଙ୍କର ଭଗବାନଙ୍କ ରତି ଭଙ୍ଗ କରିବା ପାଇଁ ଆଉ ବାଟ ନାହିଁ, କେବଳ ତୁମେ ଆଉ ମୁଁ ଯଦି ଚେଷ୍ଟା କରିବା କିଛି ହବ। ୟା ବିଚାର କରି ବ୍ରାହ୍ମଣ ରୂପ ଧରି ବେଗେ ଗୋବିନ୍ଦ ଉଭା ହୋଇଲେ ତାଙ୍କ ଆଗେ ଗୋବିନ୍ଦ। ବ୍ରାହ୍ମଣ ରୂପ ଧାରଣ କରି ଶଙ୍କର ଭଗବାନ ମହାପ୍ରଭୁ ନାରାୟଣ ଦୁଇ ଜଣ ଯାକ ଦୁଇଟି ବ୍ରାହ୍ମଣ ରୂପ ଧାରଣ କରି ଯାଇ ଶଙ୍କର ଭଗବାନଙ୍କ ନିକଟରେ ପ୍ରବେଶ କଲେ, ଯେଉଁ ଜାଗାରେ ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ରତି କ୍ରୀଡ଼ାରେ ଲିପ୍ତ ଅଛନ୍ତି। ଓଙ୍କାର କଲେ ବେଦ ଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି, ଉପେକ୍ଷୀ ପାର୍ବତୀ ସଙ୍ଗତ ବ୍ରହ୍ମା ନିକଟେ ଉପଗତ। ମା ପାର୍ବତୀଙ୍କ ସହିତ ରତି କ୍ରୀଡ଼ାରେ ଲିପ୍ତ ଥିଲେ ଶଙ୍କର। ଯେତେବେଳେ ସ୍ୱୟଂ ଭଗବାନ ଆଉ ବ୍ରହ୍ମା ଦୁଇ ଜଣ ଯାକ ବ୍ରାହ୍ମଣ ବେଶରେ ଯାଇ ବେଦପାଠ କରିବାକୁ ଆରମ୍ଭ କଲେ, ତାହାକୁ ଶ୍ରବଣ କରି ଶଙ୍କର ଭଗବାନ ପାର୍ବତୀଙ୍କ ସଙ୍ଗ ତ୍ୟାଗ କରି ଲଜ୍ଜାରେ ମୁଖ ପୋତି ଆସି ଠିଆ ହେଲେ ବ୍ରହ୍ମାଙ୍କ ପାଖରେ। ତିନି ଜଣ ଯାକ ଠିଆ ହେଇଛନ୍ତି, ଦୁଇ ଜଣ ବ୍ରାହ୍ମଣ ରୂପରେ ଅଛନ୍ତି। ଶଙ୍କର ଭଗବାନ ଚିହ୍ନି ପକାଇଲେ, ଇଏ ବ୍ରହ୍ମା ଆଉ ବିଷ୍ଣୁ ମୋର ଏ କର୍ମ ଦେଖି ମୋତେ ନିବୃତ୍ତ କରିବା ପାଇଁ ଏ କର୍ମରୁ ଏମାନେ ଆସିକି ପହଞ୍ଚିଛନ୍ତି। ତେଣୁ ସିଏ ମଧ୍ୟ ଲଜ୍ଜାବଶତଃ ମୁହଁ ପୋତି ଠିଆ ହେଲେ ଦୁଇ ଜଣ ବ୍ରାହ୍ମଣଙ୍କ ପାଖରେ। କିନ୍ତୁ ଉମା କାତ୍ୟାୟନୀ ଏ କଥାକୁ ସହ୍ୟ କରିପାରିଲେ ନାହିଁ। ତା ଦେଖି ଉମା କଲେ କୋପ, ବୋଇଲେ ଏ ତ ମହାପାପ, ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରି ଯା ଏକାନ୍ତରେ, ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ, ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା, କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନେ ଯେତେ ଭେଦି, ଏ ସର୍ବେ ଜାଣନ୍ତି ରତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ, ତାହା ନ ଜାଣିଣ ବିଟପେ, ତାହା ନ ଜାଣନ୍ତି ବିଟପେ, ତୁମ୍ଭର ଜ୍ଞାନ ସେହି ରୂପେ। ମା ପାର୍ବତୀ ଅତ୍ୟନ୍ତ କ୍ରୋଧିତ ଭାବରେ ବ୍ରହ୍ମା ଆଉ ବିଷ୍ଣୁଙ୍କ ନିକଟରେ ପ୍ରବେଶ କଲେ। ଶଙ୍କର ଭଗବାନ ଠିଆ ହେଇଛନ୍ତି। ମା କାତ୍ୟାୟନୀ ଅତ୍ୟନ୍ତ କ୍ରୋଧିତ ଭାବରେ କହିଲେ ଯେ ରତିଭଙ୍ଗ କରିବାର ଯେଉଁ ଦୋଷ, ସେ ଦୋଷରେ ତୁମେ ଦୋଷୀ। ରତି ସୁଖ ହେଉଛି ଏ ଜଗତର ପାର୍ଥିବ ସୁଖର ସବୁଠାରୁ ଶ୍ରେଷ୍ଠ ସୁଖ। ଏ ରତି ସୁଖ ଭଙ୍ଗ ହେଲେ କେତେ ଦୁଃଖ ଜାତ ହୁଏ ତୁମେ ସମସ୍ତେ ଜାଣିଛ। ଏବଂ ମୁଁ ଯେତେବେଳେ ଏକାନ୍ତ ଭାବରେ ମୋର ପ୍ରଭୁଙ୍କ ସହିତ ମିଳିତ ହେଉଥିଲି, ତମେ ଆସି ମୋର ରତି ଭଙ୍ଗ କଲ। ଏବଂ ବୃକ୍ଷମାନେ ଯେମିତିକା ତାଙ୍କର କୌଣସି ରତି ସୁଖ ପ୍ରାପ୍ତ ହେଇପାରନ୍ତି ନାହିଁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଭ୍ରମଣ କରିପାରନ୍ତି ନାହିଁ, ସେଇଭଳି ଭାବରେ ତୁମେ ତିନୋଟି ବୃକ୍ଷ ରୂପରେ ଜାତ ହୁଅ। ମୋର ଅଭିଶାପରେ ତୁମେମାନେ ଏଣୁ ସ୍ଥାବର ରୂପ ହୁଅ, କେବେ ଏ ସୁଖ ନ ପାଅ। ମା ପାର୍ବତୀ ଅଭିଶାପ ଦେଲେ, ବୃକ୍ଷ ରୂପରେ ଜନ୍ମ ହୁଅ, ଏ ରତି ସୁଖ ତୁମେ ପାଇବ ନାହିଁ। ସାଙ୍ଗେ ସାଙ୍ଗେ ବ୍ରହ୍ମା ପଳାଶ ବୃକ୍ଷ ହେଲେ, ଏବଂ ବିଷ୍ଣୁ ପିପଳ ବୃକ୍ଷ ହେଲେ ଏବଂ ଶଙ୍କର ବଟବୃକ୍ଷ ହେଲେ। ଏଭଳି ଭାବରେ ତିନି ଦେବତା ଯାକ ବଟ, ପିପଳ ଆଉ ପଳାଶ ବୃକ୍ଷ ରୂପରେ ଜାତ ହେଲେ। ବ୍ରହ୍ମା ପଳାଶ ରୂପରେ ଜାତ ହେଲେ, ଶଙ୍କର ଭଗବାନ ବଟବୃକ୍ଷ ରୂପରେ ଜାତ ହେଲେ ଏବଂ ବିଷ୍ଣୁ ଭଗବାନ ପିପଳ ବୃକ୍ଷ ରୂପରେ ଜାତ ହେଲେ। ଏଭଳି ଭାବରେ ଆଜି ଶିବ ହୋଇଲେ ବଟ ବୃକ୍ଷ ଗୋବିନ୍ଦ, ଅଶେଷ ସ୍ଥାବରଙ୍କ ମୁଖ୍ୟ ଗୋବିନ୍ଦ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ଗୋବିନ୍ଦ, ପ୍ରତ୍ୟକ୍ଷ ହୋଇଲେ ସ୍ଥାବର ଗୋବିନ୍ଦ। ବ୍ରହ୍ମା ପଳାଶ ରୂପ ଧରି ଗୋବିନ୍ଦ, ପିପଳ ବୃକ୍ଷ ହେଲେ ହରି ଗୋବିନ୍ଦ। ଶିବ ହୋଇଲେ ବଟ ବୃକ୍ଷ ଗୋବିନ୍ଦ, ଅଶେଷ ସ୍ଥାବରଙ୍କ ମୁଖ୍ୟ ଗୋବିନ୍ଦ। ଯେ ଶୁଣେ ଏ ବୃକ୍ଷ ଚରିତ ଗୋବିନ୍ଦ, ହରଇ ଜନ୍ମର ଦୁଷ୍କୃତ ଗୋବିନ୍ଦ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ଶଙ୍କର ଭଗବାନ, ବ୍ରହ୍ମା ଆଉ ବିଷ୍ଣୁ ପାର୍ବତୀଙ୍କର ଅଭିଶାପରେ ବଟ, ପିପଳ, ପଳାଶ ବୃକ୍ଷ ରୂପରେ ଜାତ ହେଲେ ଏବଂ ସେ ବଟ, ପିପଳ, ପଳାଶ ବୃକ୍ଷ ଏଭଳି ଭାବରେ ପବିତ୍ର। ଏ କଥା ସୂତ ମହାରାଜା ସୁନ୍ଦର ଭାବରେ ସୌନକାଦି ମୁନିମାନଙ୍କୁ ବୁଝେଇଲେ। ଏ ଯେତେ ବୃକ୍ଷ ଅଛି, ଏ ସମସ୍ତ ବୃକ୍ଷ ମଧ୍ୟରେ ପଳାଶ ବୃକ୍ଷ, ବଟ ବୃକ୍ଷ ଆଉ ପିପଳ ବୃକ୍ଷ, ଏ ତିନି ବୃକ୍ଷ ହେଲେ ସର୍ବଶ୍ରେଷ୍ଠ। ଯେହେତୁ ଏ ତିନି ଜଣ ଯାକ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କର ଅବତାର। ତେଣୁ ଏ କଥା ପ୍ରକାଶ କରି ସୂତ ମହାମୁନି ବାଣୀକି ବିଶ୍ରାମ ଦେଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟଦେବସ୍ଥାବର କଥନେ ନାମ ସପ୍ତବିଂଶୋऽଧ୍ୟାୟଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।